ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡମାନେ, ଜୟ ଜଗନ୍ନାଥ। Welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଦେଖନ୍ତୁ, ମୋ ଦେଢ଼ଶୁର ଘରକୁ ଆସିଛି, ମାନେ ମଝିଆ ଦେଢ଼ଶୁର ଘରକୁ। ତ ସେ ମାନେ ଏ ଗାଁର ଧର ଆମ ଘର, ଆର ଗାଁରେ ମୋ ଦେଢ଼ଶୁରଙ୍କ ଘର।
ହାଇ ଫ୍ରେଣ୍ଡ, ତ ଦେଖନ୍ତୁ, ତ ମୋ ମଝିଆ ଯା ଘରକୁ ବୁଲିବା ପାଇଁ ଆସିଛି। ଆଉ ହେଉଛି ତାଙ୍କ ସାଇ ମନ୍ଦିର ଏଠି ଉତ୍ସବ ହେଉଛି। ତ ମୋ ମାନେ ମଝିଆ ଯା, ମୋ ନାନୀ ଯେ, ମଝିଆ ନାନୀ ଯେ, ତ ମୁଁ ହେଉଛି ଘରର ସାନ ବୋହୂ। ତ ଏ ମୋ ମଝିଆ ଯା। ଆପଣମାନଙ୍କୁ କେବେ ବି ବଡ଼ ମାନେ ବଡ଼ ଯା ନାନୀ ସାଙ୍ଗରେ ଦେଖା କରିଦେମି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ମାନେ କେମିତି ତାଙ୍କ ଘର ସବୁ ବୁଲେଇକି।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ସାମ୍ନାକୁ, ମାନେ ସେଇଠି ଦେଖନ୍ତୁ ସାଇ ମନ୍ଦିର ହେ, ମାନେ ସେଇଠି ମାନେ ବାର୍ଷିକ ଉତ୍ସବ ହେଉଛି ଆମ ଘର ସାମ୍ନାରେ। ମୁଁ ଯାଉଛି ଛାତ ଉପରକୁ ଟିକେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ତ ଆମ ଦେଢ଼ଶୁରଙ୍କ ଘର ଦେଖନ୍ତୁ। କେହି ବି ଛୁଆ ବି ଜଣେ ବି କେହି ନାହାନ୍ତି। ମୋ ପୁତୁରା ମାନେ ତ ଦୁଇଟା ମୋର ପୁତୁରା, ତ ପୁତୁରା ମାନେ ବାହାରେ ରହି ପଢ଼ୁଛନ୍ତି। ତ ଘରେ ଫାଙ୍କା ଫାଙ୍କା, ଖାଲି ମୋ ଯା ଛଡ଼ା। ମୋ ଦେଢ଼ଶୁର ହେଉଛି ସାଇ ମନ୍ଦିର ପାଖରେ ଅଛନ୍ତି। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଘରର ଯାହା ବି କାଠର ସବୁ କାମ ହେଇଛି, ଖଟ ପାଖରୁ ମାନେ ଘରର ଆଲମିରା ପାଖରୁ ସବୁ କିଛି ଦେଖନ୍ତୁ। ଏଇଟା ସବୁ ମୋ ଦେଢ଼ଶୁର କରିଛନ୍ତି।
ହାଇ ଫ୍ରେଣ୍ଡସ୍, ତ ନାନୀ ଘର ତ ତଳେ ରହୁଛନ୍ତି, ତ ଉପରେ ମାନେ କିଛି ହେଇନାହିଁ ସେମିତି। ତ ଘର ସବୁ ହେଇସାରିଛି କାମ, ଉପରକୁ ଆସିନାହାନ୍ତି। ତ ରୋଷେଇବାସ ସବୁ ତଳେ କରୁଛନ୍ତି। ତ କେବଳ ଶୋଉଛନ୍ତି ଆସିକି ଯେ ଖଟ ଉପରେ, ନହେଲେ ସବୁ କାମ। ହାଇ ଫ୍ରେଣ୍ଡ, ଦେଖନ୍ତୁ ସବୁ ଯେତିକି ଡିଜାଇନ ସବୁ ମୋ ନନା କରୁଛନ୍ତି। ତ ସେ ହେଉଛି କାଠ କାମରେ ସବୁ ଶିଖିଛନ୍ତି। ଯେତିକି ସବୁ କାଠର ଯାହା ବି ହେଇଛି ସବୁ ମୋ ନନା କରୁଛନ୍ତି। ତାଙ୍କ ରୋଷେଇ ଘର ଦେଖନ୍ତୁ।
ସାଇବାବାଙ୍କର ସୁନ୍ଦର ଭଜନ ଦେଇ ପୁଣି ଥରେ ଆପଣମାନଙ୍କୁ ଭକ୍ତି ସାଗରରେ ପ୍ଲାବିତ କରୁଛନ୍ତି ଆପଣଙ୍କ ଅମୃତ କଣ୍ଠଶିଳ୍ପୀ ମନସ୍ମିତା। ଆସନ୍ତୁ ଶୁଣିବା ତାଙ୍କରି ଭକ୍ତିଭରା କଣ୍ଠରୁ ଆଉ ଏକ ସୁନ୍ଦର ଭକ୍ତି ସଙ୍ଗୀତ।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ କେମିତି ଲାଇଟ୍ ଲାଗିଛି। ତ ମୁଁ ତ ସାଇ ମନ୍ଦିର ଏବେ ପହଞ୍ଚିଗଲି। ଚାଲନ୍ତୁ ଯିବା ମନ୍ଦିର ପାଖକୁ, କ'ଣ କେମିତି ହେଉଛି ମନ୍ଦିର ପାଖରେ, ଯଜ୍ଞ କେମିତି ଚାଲିଛି, ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ସାଇ ମନ୍ଦିର ଗେଟ୍, ମାନେ ଗେଟ୍କୁ ଦେଖନ୍ତୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା, ତ କ'ଣ କେମିତି ସଜା ହେଇଛି ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ ତ ଆଉ ଗୋଟେ ଗେଟ୍ ପଡ଼ିଲା, ସୁନ୍ଦର ଗେଟ୍। ଆସନ୍ତୁ ଭିତରକୁ ଯିବା। ମାନେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଭିତରକୁ ଗଲେ କ'ଣ ମାନେ କେମିତି, ଆସନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ସଜେଇଛନ୍ତି। ହାଇ ଫ୍ରେଣ୍ଡ, ତ ଦେଖନ୍ତୁ ସେଠି ତ 3 ଦିନ ଧରି ଏମିତି ଯଜ୍ଞ ଚାଲିଥାଏ, ମାନେ ସାଇବାବାଙ୍କର ପୂଜା ଏମିତି ଚାଲିଥାଏ 3 ଦିନ ଧରି। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ମନ୍ଦିର ସାମ୍ନା। ମନ୍ଦିର ସାମ୍ନାଟା ମାନେ ମନ୍ଦିର ସାମ୍ନା ବହୁତ ସୁନ୍ଦର ଭାବରେ ତ ସଜା ହେଇଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା, ବାବା ସାଇ ବାବାଙ୍କୁ ଦର୍ଶନ କରିବା, ଆସନ୍ତୁ। ହାଇ ଫ୍ରେଣ୍ଡ, ତ ଦେଖନ୍ତୁ ମନ୍ଦିର ଭିତରେ କେତେ ଭଲ ଭାବରେ ସଜା ହେଇଛି। ବାବା ସାଇ ବାବାଙ୍କୁ ବି ବହୁତ ଭଲ ଭାବରେ ସଜା ହେଇଛି।
ବାବା ସାଇନାଥ ଭଗବାନଙ୍କ ଚରଣାରବିନ୍ଦ ତଳେ କରିବା ପ୍ରଭୁ ଆପଣଙ୍କର ଆଶୀର୍ବାଦରେ ଝରେ ପଡୁ କରୁଣାର ମଧୁମତୀ ଧାରା। ଭଜନ ସମାରୋହର ପ୍ରାରମ୍ଭିକ ଭକ୍ତି ସଙ୍ଗୀତ ଅର୍ପଣ କରୁଛନ୍ତି ସାରା ବାଲେଶ୍ୱର ଅଞ୍ଚଳ ନୁହେଁ, ଓଡ଼ିଶା ପ୍ରପରୀରେ ଚଳ ସୃଷ୍ଟି କରିଥିବା, ଭକ୍ତି କଣ୍ଠରେ ସମସ୍ତଙ୍କୁ ପ୍ଲାବିତ କରିଥିବା ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ, ମ୍ୟୁଜିକ୍ ଆରେଞ୍ଜର ଶ୍ରୀଯୁକ୍ତ ଗୋପୀନାଥ ପାଣିଗ୍ରାହୀ। ଟିକେ ଜୋରଦାର କରତାଳି।
ସାଇ ଭଜନ ଆପଣମାନେ